ବାଂଲାଦେଶୀଙ୍କୁ ଘରେ ରଖିଥିବା ମୁଖ୍ୟ ଅଭିଯୁକ୍ତ ଘରେ ରେଡ୍। ଫେରାର ଥିବା ସିକନ୍ଦର ଆଲାମର ଧନୀପୁର ଘରେ ଚଢ଼ାଉ ଆରମ୍ଭ କରିଛି ପୋଲିସ। ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ାଉ ଚାଲିଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଫେରାର ସିକନ୍ଦରଙ୍କୁ ଖୋଜୁଛି ପୋଲିସ। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଅଧିକ ସୂଚନା ନେବା ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଯେଭଳି ଭାବରେ ଇଏ ରେଡ୍ କରାଯାଉଛି, ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ବାଂଲାଦେଶୀଙ୍କୁ ଘରେ ରଖିଥିଲେ ଏବଂ ତାଙ୍କ ଘରେ ରେଡ୍ କରାଯାଉଛି, କ'ଣ ଅପଡେଟ୍ ଆସୁଛି ଏହାକୁ ନେଇକି? କେଉଁମାନଙ୍କୁ ରଖିଥିଲେ ଘରେ, ବାଂଲାଦେଶୀଙ୍କୁ ଅଟକ ରଖିଥିଲେ, କେତେ ଜଣ ରହିଥିଲେ, ଏ ନେଇ କ'ଣ ସୂଚନା?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା ଯୋଉ ବାଂଲାଦେଶୀ ମାନଙ୍କୁ ରଖିଥିଲା ଯୋଉ ସିକନ୍ଦର ଆଲାମ, ତେଣୁ ସିକନ୍ଦର ଆଲାମ ଯୋଉ ଘର ଭଡା କରି ତାଙ୍କୁ ନେଇ ରଖିଥିଲା ଗୋଟେ ଗୋଚର ଜାଗା ଦେହରେ ଏବଂ ତାକୁ ମଧ୍ୟ ପୋଲିସ ଭାଙ୍ଗି ଦେଇଥିଲା ଏବଂ ସେ ଯୋଉ ତାଙ୍କର ଯୋଉମାନେ ସେଠୁ କିଛି ବାଂଲାଦେଶୀ ଫେରାର ହେଇଯାଇଥିଲେ ଏବଂ ସେ ଯୋଉ ସିକନ୍ଦର ଆଲାମ ନିଜେ ମଧ୍ୟ ସେ ଯୋଉ ସେଠିକାର ସିସିଟିଭି ଲଗେଇଥିଲା, ତା ହାର୍ଡ ଡିସ୍କ ଏବଂ ଯୋଉ ଅନ୍ୟାନ୍ୟ ତାର କାଗଜପତ୍ର ସବୁ ଧରିକି ଏପର୍ଯ୍ୟନ୍ତ ସୁଦ୍ଧା ଫେରାର ଅଛି। ତେଣୁ ପୋଲିସ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏସପିଙ୍କ ନେତୃତ୍ୱରେ।
କଣ କୁହାଯାଉଛି, କେତେ ଜଣ ବାଂଲାଦେଶୀ ରହିଥିଲେ, ଇଏ ସବୁ କାରବାର କେବେଠୁ ଚାଲିଛି ଏବଂ କିଛି ଏଭିଡେନ୍ସ ମିଳୁଛି କି ପୋଲିସ ହାତରେ?
ବର୍ତ୍ତମାନ ସୁଦ୍ଧା ପୋଲିସ ଖାନତଲାସ ଚଲେଇଛି ଏବଂ ଆଜି ମଧ୍ୟ ଯୋଉ ଧନୀପୁର ପାଖରେ ଯୋଉ ସିକନ୍ଦର ଆଲାମର ଘର ଏବଂ ତା ଘରକୁ ବର୍ତ୍ତମାନ ସୁଦ୍ଧା ଚାଲିଥିଲା, ରେଡ୍ ଚାଲିଥିଲା ଏବଂ ପୋଲିସ ଦୁଇ ପ୍ଲାଟୁନ ପୋଲିସ ସହିତ ଏବଂ ଆଡିସନାଲ ତହସିଲଦାର ଏବଂ ଯୋଉ ଆଡିସନାଲ ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ସୁଦ୍ଧା ଖାନତଲାସ ଚାଲିଥିଲା। ଏବେ ଜଷ୍ଟ ସରିଲା, ପୋଲିସ ଏବେ ସାରିକିରି ବର୍ତ୍ତମାନ ଗଲେ ଏବଂ ଯାହା ଡାଟା ନେଇଛନ୍ତି ପୋଲିସ ଆମକୁ ବାଇଟ୍ ଦେବାକୁ ବର୍ତ୍ତମାନ ତଥ୍ୟ ଦେବା ପାଇଁ ମନା କଲେ। ଯେହେତୁ ସିକନ୍ଦର ଆଲାମକୁ ତାଙ୍କର ଧରିବାର ଅଛି, ତେଣୁ ପୋଲିସ ମନା କଲା ଯେ ବର୍ତ୍ତମାନ କିଛି ତଥ୍ୟ ଦେଇ ହବନି।
ତଥ୍ୟ ଦେଇ ହବନି, ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ସୂଚନା ପାଇଁ। ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହୋଇଥିଲେ।